ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ଦିନକୁ ଦିନ ନୂଆ ତଥ୍ୟ ଆସିବାରେ ଲାଗିଛି। ମାନସକୁ ହତ୍ୟା କରାଯାଇଥିବା ନେଇ ପୋଲିସ ଜାଣିବା ପରେ ଶର୍ମିଷ୍ଠା ଓ ତାଙ୍କ ସହଯୋଗୀମାନେ ମାନସଙ୍କ ମୃତଦେହ ଆଉ ଏକ ସ୍ଥାନକୁ ନେବା ପାଇଁ ଉଦ୍ୟମ କରିଥିଲେ। ମାର୍ଚ୍ଚ 12 ତାରିଖରେ ପୋଲିସ ଯେତେବେଳେ ମୃତଦେହ ପୋତାଯାଇଥିବା ସ୍ଥାନକୁ ଯାଇଥିଲେ, କିଛି ସମୟ ପୂର୍ବରୁ ସେଠାରେ ରାତିରେ କିଛି ଲୋକ ଟର୍ଚ୍ଚ ପକାଇ କିଛି କାର୍ଯ୍ୟକଳାପ କରୁଥିବାର ସ୍ଥାନୀୟ ଲୋକେ ପୋଲିସକୁ କହିଥିଲେ। ମାର୍ଚ୍ଚ 12 ତାରିଖରେ ପୋଲିସ ଯେତେବେଳେ ମୃତଦେହ ପୋତାଯାଇଥିବା ସ୍ଥାନକୁ ଯାଇଥିଲେ, କିଛି ସମୟ ପୂର୍ବରୁ ସେଠାରେ ରାତିରେ କିଛି ଲୋକ ଟର୍ଚ୍ଚ ପକାଇ କାର୍ଯ୍ୟକଳାପ କରୁଥିବାର ସ୍ଥାନୀୟ ଲୋକେ ପୋଲିସକୁ କହିଥିଲେ। ପୋଲିସ ଅନୁମାନ କରୁଛି ଯେ ଶର୍ମିଷ୍ଠାଙ୍କ ଆଉ କିଛି ସହଯୋଗୀ ମୃତଦେହ ସେଠାରୁ ଖୋଳି ନେବା ପାଇଁ ଚେଷ୍ଟା କରିଥିଲେ, କାରଣ ମୃତଦେହ ନ ମିଳିଲେ ମାନସ ମୃତ କି ଜୀବିତ ଅଛନ୍ତି ତାହା ଜଣାପଡ଼ିବ ନାହିଁ। ସେଥିପାଇଁ ଶର୍ମିଷ୍ଠାଙ୍କ ସହଯୋଗୀ ଏଭଳି ଉଦ୍ୟମ କରିଥାଇପାରନ୍ତି ବୋଲି କୁହାଯାଉଛି। ମାର୍ଚ୍ଚ 9 ତାରିଖରେ ଶର୍ମିଷ୍ଠାଙ୍କ ସହଯୋଗୀ ଭାଗୀରଥୀ ନାୟକକୁ ପୋଲିସ ନିଜ କବ୍ଜାକୁ ନେଲା ପରେ ହତ୍ୟା ହୋଇଥିବା ସମ୍ପର୍କରେ ଜାଣିପାରିଥିଲେ। ଏହାପରେ ମୃତଦେହ ଖୋଜିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଭାଗୀରଥୀ ମୃତଦେହ କେଉଁଠି ପୋତାଯାଇଛି ସେ ନେଇ ପୋଲିସକୁ ସ୍ପଷ୍ଟ କରିନଥିଲେ। ଶେଷରେ ମାର୍ଚ୍ଚ 12 ତାରିଖରେ ରଣପୁରର ସୁନାଖଳା ନିକଟରେ ଥିବା ବଧିପାଟଣାରେ ପାହାଡ଼ ତଳେ ମୃତଦେହ ପୋତାଯାଇଥିବା ମିଳିଥିଲା। ଏସବୁ କାମ ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ନିର୍ଦ୍ଦେଶକ ନିରଞ୍ଜନ ସେଠୀଙ୍କ ତତ୍ତ୍ୱାବଧାନରେ ହେଉଥିଲା ବୋଲି ପୋଲିସ ଜାଣିପାରିଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।